ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କର କାହିଁକି ସୁଭଦ୍ରା ଟଙ୍କା ଆସିନାହିଁ ଜଣା ପଡ଼ିଗଲା ଏବେ ପୁରା ସତ କଥା। ଆପଣମାନେ ବହୁତ ଚିନ୍ତାରେ ଥିବେ, କାହିଁକି ନା ଆପଣମାନଙ୍କର ଟଙ୍କା ଏ ପର୍ଯ୍ୟନ୍ତ ଆସିନାହିଁ ଆଉ କେବେ ଟଙ୍କା ମିଳିବ, ଆପଣମାନେ ଟଙ୍କା ପାଇବେ କି ନାହିଁ, ଫର୍ମରେ କିଛି ଭୁଲ ଅଛି କି ନାହିଁ, କୌଣସି ଅସୁବିଧା ଯାହା ବି ଥାଉ, ଏଇଭଳି କିଛି ଯଦି ଅସୁବିଧା ଅଛି ତାହେଲେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଆପଣମାନଙ୍କ ମନ ଭିତରେ ବି ପ୍ରଶ୍ନର ଉଙ୍କି ମାରୁଥିବ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରିବାର କିଛି ବି ନାହିଁ। ଆପଣମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ତୃତୀୟ ସପ୍ତାହରେ ଡିସେମ୍ବର ମାହିଲାରେ ଆପଣମାନଙ୍କୁ ଟଙ୍କା ମିଳିଯିବ। ମନେ ରଖନ୍ତୁ, ଡିସେମ୍ବର 1 ତାରିଖରେ। କିନ୍ତୁ ହଁ, କାହିଁକି ଟଙ୍କା ଆସୁନି ମୁଁ ଏଠି ଆପଣମାନଙ୍କୁ କହି ରଖୁଛି। ଆପଣମାନଙ୍କର ଟଙ୍କା ଯଦି ଆପଣମାନେ ପେଣ୍ଡିଂ ହେଇକି ଯଦି ପଡ଼ିଥିବ ଫର୍ମଟି, କାହିଁକି ନା ଆପଣମାନଙ୍କର ଯଦି ପକ୍କା ଘର ଥିବ କିମ୍ବା ଚାରିଚକିଆ ଯାନର ମାଲିକ ହୋଇଥିବେ, ଆପଣମାନଙ୍କର ଯଦି କାର୍, ଟ୍ରକ୍ କିମ୍ବା ଟ୍ରାକ୍ଟର ଥିବ କିମ୍ବା ଆପଣ ଭତ୍ତା ପାଉଥିବେ, ପେନସନ୍ ପାଉଥିବେ, ତାହେଲେ ଯଦି ଆପଣ ଆପ୍ଲାଏ କରିଥିବେ ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁନଥିବ। ଇଏ ବି ରହିଛି କାରଣ, କାହିଁକିନା ଏବେ ମଧ୍ୟ ଆପଣମାନଙ୍କର ବହୁ ଲୋକଙ୍କ ପାଖକୁ ଟଙ୍କା ଯାଇନି। କାହିଁକି ନା ଏଇସବୁ ଜିନିଷ ଯଦି ଗାଡ଼ି କିମ୍ବା ଘର କିମ୍ବା ଅନ୍ୟାନ୍ୟ କୌଣସି ଜିନିଷ ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ସୁଭଦ୍ରା ଟଙ୍କା ବିଲକୁଲ ବି ଟଙ୍କାଟିଏ ଆସିବ ନାହିଁ। ଏହା ଫର୍ମରେ ଡିଟେଲ୍ସ କ୍ଲିୟର କରାଯାଇଛି। ତାପରେ ଯଦି ଆପଣମାନେ ଆପ୍ଲାଏ କରିଥିବେ ତାହେଲେ ଟଙ୍କା ଆସିବ ନାହିଁ। ଦ୍ୱିତୀୟ ହେଉଛି, ଆପଣମାନେ ଯଦି ଆପଣମାନଙ୍କ ଫର୍ମଟି ଏ ପର୍ଯ୍ୟନ୍ତ ପେଣ୍ଡିଂ ଅଛି, ଆପଣ ଚାହିଁକି ଶୀଘ୍ର କ୍ଲିୟର କରନ୍ତୁ। ଏବଂ ଆପଣ ଜନସେବା କେନ୍ଦ୍ରରେ ଯଦି କିଛି ଭୁଲ ଭଟକା ରହିଛି କିମ୍ବା ଆଧାର କାର୍ଡ଼ ଆଉ ପାସବୁକ୍ ସହିତ ଯଦି ଆପଣମାନେ ଆଧାର କାର୍ଡ଼ ସଂଯୋଗ କରିନାହାନ୍ତି, ତାହେଲେ ଶୀଘ୍ର ଯାଇକି ଆଧାର କାର୍ଡ଼ ସଂଯୋଗ କରିଦିଅନ୍ତୁ, ଫୋନ୍ ନମ୍ବର ସହିତ ଲିଙ୍କ କରିଦିଅନ୍ତୁ। ଆପଣମାନଙ୍କର ତୃତୀୟ ପର୍ଯ୍ୟାୟ ଟଙ୍କା ସୁନିଶ୍ଚିତ ଆସିଯିବ। ଇଏ ଥିଲା ବଡ଼ ଅପଡ଼େଟ୍। ପୁଣି ଆପଣମାନଙ୍କ ସହିତ ରହିଛି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।